ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ଚାଞ୍ଚଲ୍ୟକର ଖବର ଯେ ଏଥର ମେଣ୍ଟ ହେବ ନାହିଁ ଏବଂ ବିଜେପି ବିଜେଡ଼ିର ମେଣ୍ଟ ହେବ ନାହିଁ। ଉଭୟ ଦଳ ନିଜ ନିଜ ଶକ୍ତିରେ ନିଜେ ଏଥର ଲଢ଼ିବେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଏଥର ନବୀନ ନିର୍ଦ୍ୱନ୍ଦ୍ୱରେ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଦୀର୍ଘ 24 ବର୍ଷ ଶାସନ କଲା ପରେ ଆଉ 5 ବର୍ଷ ମଧ୍ୟ ନବୀନ ସୁରୁଖୁରୁରେ ଏଥର ଫେର ଶାସନ କରିବେ। କାରଣ ବିଜେଡ଼ିର 24 ବର୍ଷ ଶାସନ ଭିତରେ ବିଜେଡ଼ିକୁ ଟକ୍କର ଦେବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଦଳ ହେଇପାରିନାହାନ୍ତି। କିନ୍ତୁ ତାଙ୍କର ମେଣ୍ଟ ହେବାର ଯେଉଁ ସମ୍ଭାବନା ଥିଲା ଯେ ଚଣ୍ଡିଖୋଲ ଯେଉଁ ବୈଠକରେ ଆସି ମୋଦି ବିଜୁ ପଟ୍ଟନାୟକକୁ ଯେଉଁ ପ୍ରଶଂସାରେ ପୋତି ଦେଇଥିଲେ, ଯେ କହିଥିଲେ ବିଜେଡ଼ି ହେଉଛି, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା ଥିଲେ ଏବଂ କଳିଙ୍ଗ ପୁତ୍ର ଥିଲେ ଏବଂ ଓଡ଼ିଶାର ଲୋକପ୍ରିୟ ନେତା ଥିଲେ, ଭାରତର ଏକମାତ୍ର ବହୁ ପରିଚିତ ନେତା ଥିଲେ ଏବଂ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ତାଙ୍କରି ଲେଗେସିକୁ ଆଗେଇ ନେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ହେଲା ଏକାକୀ ଶାସନ କରୁଛନ୍ତି। ହେଲେ ଆମେ ଏଥର ମେଣ୍ଟ କରି ତାଙ୍କୁ ଆହୁରି ଆଗକୁ ଟିକେ ନେବୁ। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟିଯାଇଛି ଏବଂ ବିଜେଡ଼ି ବିଜେପି ଭିତରେ ଫାଟ ସୃଷ୍ଟି ହେଇଛି। ମନମୋହନ ସାମଲ ଆସି ମଧ୍ୟ ଏହା କହିଦେଇଛନ୍ତି ଦିଲ୍ଲୀରୁ ଫେରି ଯେ ଏଥର ମେଣ୍ଟ ହେବ ନାହିଁ। ଭଲ ହେଲା ମେଣ୍ଟ ହେବ ନାହିଁ ଯେଉଁ, କିନ୍ତୁ ବିଜେପି ଯେଉଁ ସୁନୀଳ ସ୍ୱପ୍ନ ଦେଖୁଛି ଯେ ସିଏ ଓଡ଼ିଶାରେ ମେଣ୍ଟ ନ କରି ସେ ଜିତି ଏକାକୀ ସରକାର ଗଢ଼ିଦେବ, ଏହା ଏକ ଦୁଃସ୍ୱପ୍ନ। କାରଣ ଦୀର୍ଘ 24 ବର୍ଷ ଭିତରେ ବିଜେପିର କୌଣସି ନେତା ଆଜି ଏତେ ପପୁଲାର ହେଇନାହାନ୍ତି ଯେ ଓଡ଼ିଶାରେ ଯେ ନବୀନ ପଟ୍ଟନାୟକଙ୍କୁ ହରାଇ ଦେବେ। ବିଜେପି କ୍ରମାଗତ ଭାବେ ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ସହିତ ଲଢ଼ିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବିଜେପି ଏକାକୀ କେବେ ବି ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। ଯେଉଁ ଟର୍ମ ଦୁଇଟାରେ ଯିଏ ବିଜେଡ଼ି ବିଜେପି ମିଶିକି କରିଥିଲେ, ସେଥିରେ କିଛି ସଫଳତା ପାଇଥିଲା, କିନ୍ତୁ ଏକାକୀ ଲଢ଼ିଲେ ବିଜେପିର ଆସନ ସଂଖ୍ୟା 10ଟି ପାଇବା ମଧ୍ୟ କଷ୍ଟ ହେଇଯିବ ଏବଂ ବିଜେଡ଼ି 100ରୁ ଉର୍ଦ୍ଧ୍ୱ ଆସନ ଜିତିବ, ଯେଉଁଟା ବିଧାନସଭା କଥା କହୁଛି। ଲୋକସଭାରେ ମଧ୍ୟ ଯେଉଁ 21ଟି ଆସନ ଅଛି, ତା ଦେହରୁ ଗୋଟେ ଦୁଇଟି ଆସନ ଯଦି ବିଜେପି ହାତକୁ ଯିବ, ଆରଥର 9ଟି ଯାଇଥିଲା ଯେଉଁ, ଏଥର କିନ୍ତୁ ତାହା କରିବା ମଧ୍ୟ କଷ୍ଟ ହେଇଯିବ। କାରଣ ଆ ଭିତରେ ନବୀନ ପଟ୍ଟନାୟକ ଘରେ ଘରେ ପରିଚିତ ହେଇଗଲେଣି। ବିଶେଷ କରି ମହିଳାମାନଙ୍କୁ, ମାଆମାନଙ୍କୁ ତାଙ୍କର ସେବା ଦେଇଛନ୍ତି ଏବଂ ମାଆମାନଙ୍କ ହାତରେ ଯେଉଁ ଶାସନର ଦେଇଛନ୍ତି, ସେଥିରେ ନବୀନ ଲୋକମାନଙ୍କ ଘରେ ଘରେ ପହଞ୍ଚି ପାରିଛନ୍ତି। ତେଣୁ ନବୀନଙ୍କୁ ହରାଇବା ଅସମ୍ଭବ। ଦେଖାଯାଉ କେତେ ସିଟ୍ କିଏ ଜିତୁଛନ୍ତି, କିନ୍ତୁ ସେଥିରୁ କିଛି ଫରକ ପଡ଼ିବ ନାହିଁ। କାରଣ ନବୀନ ମୂଳରୁ ଘୋଷଣା କରିଛନ୍ତି ଏବଂ ତାଙ୍କ ଯେ ସେ ସବୁବେଳେ ବିଜେପିକୁ ସପୋର୍ଟ କରିବେ। Bureau report, Uttam news.